ଚମକିଲେ star spinner Ravichandran Ashwin. ICC test ରାଙ୍କିଂରେ ଭାରତୀୟ ବୋଲରଙ୍କର ଦବଦବା। ଆଣ୍ଡରସନଙ୍କୁ ପଛକୁ ଠେଲି ଅଶ୍ୱିନ number 1 test bowler. Team India star spinner Ravichandran Ashwin ICC test ମାନ୍ୟତାରେ ବଡ଼ ସଫଳତା ହାସଲ କରିଛନ୍ତି। ଇଂଲଣ୍ଡର ସୁଇଙ୍ଗ ଷ୍ଟାର ଜେମ୍ସ ଆଣ୍ଡରସନଙ୍କୁ ପଛକୁ ଠେଲି ଟେଷ୍ଟ ବୋଲିଂ ରାଙ୍କିଂର 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି ଅଶ୍ୱିନ। ଆଇସିସି ପକ୍ଷରୁ ହୋଇଥିବା ଟେଷ୍ଟ ରାଙ୍କିଂ ଅପଡେଟ୍ ପରେ ଅଶ୍ୱିନ ଦୁଇଟି ସ୍ଥାନ ଉପରକୁ ଉଠି 1 ନମ୍ବରରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଅଶ୍ୱିନ 6ଟି ୱିକେଟ୍ ନେବା ସହ ଭାରତ 6 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଏହି ସଫଳତା ପରେ ଅଶ୍ୱିନ ରାଙ୍କିଂରେ ଫାଇଦା ହାସଲ କରିଛନ୍ତି। ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଆଣ୍ଡରସନ ଗତ ସପ୍ତାହରେ ଆଇସିସି ଟେଷ୍ଟ ରାଙ୍କିଂର 1 ନମ୍ବର ସ୍ଥାନରେ ପହଞ୍ଚିଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ 1 ରନ୍ରେ ନ୍ୟୁଜିଲାଣ୍ଡଠାରୁ ହାରିବାରୁ ଆଣ୍ଡରସନଙ୍କ ରାଙ୍କିଂ ହ୍ରାସ ପାଇଛି। ଏବେ ସେ 859 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 36 ବର୍ଷୀୟ ଅଶ୍ୱିନ 864 ପଏଣ୍ଟ ସହ ରାଙ୍କିଂର 1 ନମ୍ବର ସ୍ଥାନରେ ଅଛନ୍ତି। 2015ରେ ପ୍ରଥମ ଥର ପାଇଁ ଅଶ୍ୱିନ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂରେ 1 ନମ୍ବରରେ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂର 1 ନମ୍ବର ସ୍ଥାନ କ୍ରମାଗତ ତୃତୀୟ ସପ୍ତାହରେ ମଧ୍ୟ ବଦଳିଛି। ପ୍ରଥମେ ଅଷ୍ଟ୍ରେଲିଆର ପାଟ୍ କମିନ୍ସ 1 ନମ୍ବର ଟେଷ୍ଟ ବୋଲର ରହିଥିଲେ। ଗତ ସପ୍ତାହରେ ଆଣ୍ଡରସନ ତାଙ୍କୁ ଦ୍ୱିତୀୟ ସ୍ଥାନକୁ ଠେଲି ଦେଇଥିଲେ। ଏବେ ଅଶ୍ୱିନ ମଧ୍ୟ ଆଣ୍ଡରସନଙ୍କୁ ଦ୍ୱିତୀୟ ସ୍ଥାନକୁ ଠେଲି ଦେଇଛନ୍ତି। ଏହି ତିନି ଜଣ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂର ଟପ୍ 3ରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 10ଟି ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜା ବୋଲିଂ ରାଙ୍କିଂର ଉପରକୁ ଉଠି ଅଷ୍ଟମ ସ୍ଥାନରେ ପହଞ୍ଚିଛନ୍ତି। ସେହିପରି ଜାଡେଜା ଟେଷ୍ଟ ଅଲରାଉଣ୍ଡର ରାଙ୍କିଂ 1 ନମ୍ବର ସ୍ଥାନରେ ଓ ଅଶ୍ୱିନ 2 ନମ୍ବରରେ ରହିଛନ୍ତି। ବ୍ୟାଟିଂ ଇଂଲଣ୍ଡର ଷ୍ଟାର ବ୍ୟାଟର ତଥା part time off spinner Joe Root allrounder ରାଙ୍କିଂରେ ଦୁଇଟି ସ୍ଥାନ ଉପରକୁ ଉଠି ଅଷ୍ଟମ ସ୍ଥାନ ଦଖଲ କରିଛନ୍ତି। ଟେଷ୍ଟ ବ୍ୟାଟିଂ ରାଙ୍କିଂରେ ମଧ୍ୟ ସେ ଟ୍ରାଭିସ୍ ହେଡ୍ ଓ ବାବର ଆଜମଙ୍କୁ ପଛରେ ପକାଇ 3 ନମ୍ବରରେ ପହଞ୍ଚିଛନ୍ତି। ବ୍ୟାଟିଂ ରାଙ୍କିଂର 1 ନମ୍ବର ସ୍ଥାନରେ ମାର୍ନସ୍ ଲାବୁସେନ୍ ଓ ଦ୍ୱିତୀୟରେ ଷ୍ଟିଭ୍ ସ୍ମିଥ୍ ଅଛନ୍ତି। ଇଂଲଣ୍ଡର ଯୁବ ବ୍ୟାଟର ହ୍ୟାରି ବ୍ରୁକ୍ 15ଟି ସ୍ଥାନ ଉପରକୁ ଉଠି ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି। ଉଭୟ ଏବେ ରାଙ୍କିଂର 16ତମ ସ୍ଥାନରେ ଅଛନ୍ତି। Bureau report, rising Odisha.